ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ନମସ୍କାର, ମୋ ଚ୍ୟାନେଲକୁ ସ୍ୱାଗତ। ଏଇଠି ବାପ ଝିଅ ବସିକିରି ବ୍ଲଗ୍ ବନାଉଛନ୍ତି। ମନ୍ଦିର ଯାଇଥିଲୁ, ମନ୍ଦିରରେ ତ ଜାଣିଥିବେ ତ ଫୋନ୍ ଆଲାଉ ନାହିଁ। ଏଇଠି ବସିକିରି ଟାୟାର୍ଡ଼ ହେଇଯାଇଥିଲୁ, ଭିତରେ ପାଣି ଫାଣି ପିଇନଥିଲୁ, ମାହାର୍ଦ ଟିକେ ଖାଇଥିଲୁ, ଅମ୍ବାଲୁ ମାହାର୍ଦ। ଏଇଠି ବସିକିରି ପାଣି ପିଉଥିଲୁ। ଏଠି ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ, ତ ଆପଣମାନେ ଜାଣିଥିବେ। ଖାଲି ଯେଉଁ ଜଷ୍ଟ ଟିକେ ଭ୍ୟୁ ଦେଇ ଦେଇଥିଲୁ, କାହିଁକିନା ମନ୍ଦିର ଯାଇଥିଲୁ ବୋଲିକା ଆପଣମାନଙ୍କ ସହିତ ଟିକେ ସେୟାର କରିଦେବୁ। ସେଥିପାଇଁ ମୋତେ କହିଲେ ବ୍ଲଗ୍ ବନେଇବାକୁ। ମୁଁ ତ ଉପାସ କରିଥିଲି ଆଉ ଟାୟାର୍ଡ଼ ଥିଲି, ଆଉ ବନେଇ ପାରିବିନି। ଆଉ ଠାକୁରଙ୍କର ଖାଲି ତମେ ଟିକେ ବ୍ଲଗ୍ ବନେଇ ଦିଅ। ଏଇଠି ସମସ୍ତଙ୍କର ଚାରିଜଣ ଆମେ ବସିଥିଲୁ। ଏଇଠି ବସିଥିଲୁ କାହିଁକି ଟିକେ ବ୍ଲଗ୍ ବନେଇଦେବା। ଆଉ ଏଇ ରିଲ୍ସ କରିଥିଲି।
ମଶା ପ୍ରବଳ।
ରିଲ୍ସ କରିସାରିକି ଏଠି ବ୍ଲଗ୍ ବନେଇଥିଲି। ପ୍ରଭୁ ଜୟ ଜଗନ୍ନାଥ। ଆଉ ପ୍ରଭୁଙ୍କର ସେତିକି କୃପା ଥାଉ ଆମ ପ୍ରତି, ଆମ ଉପରେ। ଠାକୁରଙ୍କ ଯାଉ ଭଲେ ଭଲେ ଦର୍ଶନ ହେଲା, ମାଆଙ୍କୁ ଦର୍ଶନ ହେଲା।
ୱାଇଫାଇ ଅଭ୍ୟାସ ହେଇକି
ଏଠି ଆମେ ବସିଛୁ। ପୁଅ ଟିକେ ରାଗିଥିଲା।
ये है हमारा ଛୋଟା ଡନ୍।
ଏଇଠି ଜଣେ ତାଙ୍କ ହିସାବରେ ଥିଲେ, କାହ୍ନାଙ୍କର ଦୀକ୍ଷା ନେଇଛନ୍ତି। ଏଇଠି ବାବୁ କହିଲେ ଟିକେ ଫଟୋ ଉଠେଇ ନେବା ତାଙ୍କ ସହିତ ପିଲାଙ୍କର। ଏଠି ତାଙ୍କର ଟିକେ ଫଟୋ ଉଠେଇ ନେଇଯାଉଛନ୍ତି। ଯିଏ ଯେମିତିକି ଚାହିଁଲେ ଠାକୁରଙ୍କୁ ଡାକିପାରିବେ। ଠାକୁର ତ ସବୁ ଯେଉଁ ଇଏରେ ଡାକିବେ ଠାକୁର ଶୁଣିବେ।
ଭଲସେ ଠିଆ, ଏମିତି ଠିଆ ନା। ଟାଙ୍କି ଟୁଙ୍କି ହେଇକି ଠିଆ।
ସେ କାହ୍ନା ଦୀକ୍ଷା ନେଇଛନ୍ତି ଆଉ କାହ୍ନାଙ୍କ ସହିତ ଜୀବନଯାପନ କରୁଛନ୍ତି, ସବୁବେଳେ କାହ୍ନାଙ୍କୁ ଡାକୁଛନ୍ତି।
ରାଧେ ରାଧେ।
ଏଇଠି ଆସିଗଲୁ ଆମେ, ଠାକୁରାଣୀ ମା ଆସିଥିଲେ ସାଇକୁ ଭୋଗ ଖାଇବାକୁ। ଏ ଠାକୁରାଣୀଙ୍କ ନାଁ ହେଉଛି ଦୁଲଣା ହରଚଣ୍ଡୀ। ଝାମୁ ଯାତ୍ରା ହେବ ବୋଲି ଯେଉଁ ସେଥିପାଇଁ ଭୋଗ ଖାଇବାକୁ ସବୁ ଦୁଆର ଯେଉଁମାନେ ଉପାସ କରୁଛନ୍ତି, ଯେଉଁ ଝାମୁରେ ଚାଲନ୍ତି, ସେ ସମସ୍ତଙ୍କ ଦୁଆରକୁ ଆସିକି ଭୋଗ ଖାଉଛନ୍ତି। ଏଇଠି ସମସ୍ତେ ବନ୍ଦା ବନ୍ଦା କରିବା ପାଇଁକା ଠିଆ ହେଇଯାଇଛନ୍ତି। ଆଉ ପ୍ରଥମରୁ ଶେଷ ଯାଏଙ୍କା ଦେଖନ୍ତୁ ଆମର କେମିତି ଭୋଗ ହେଉଛି, ପଣା ହେଉଛି। ଏଇଠି ଭୋଗ ଯେଉଁ ହେଇଛି, ପାଣି ଛଡ଼ିଆ ହେଉଛି। ଆଉ ମୋର ଭାଗ୍ୟ ଯେ ମୁଁ ମାଆଙ୍କୁ ଟିକେ ବନ୍ଦା ଫନ୍ଦା କରିପାରିଲି। କାହିଁକିନା ଦାଣ୍ଡକୁ ଯାଇଥିଲି, ଦାଣ୍ଡରୁ ଆସିକି ଝିଅ କହିକି ଯାଇଥିଲେ, ମାଇଁ ଯିବ ବନ୍ଦା ଫନ୍ଦା ହେବ ବୋଲିକା ରହିବ। ମୁଁ ଯାଉ ମାଆଙ୍କର ସେତିକି ମୋ ଉପରେ କୃପା ଅଛି ବୋଲି ମୁଁ ମାଆଙ୍କୁ ଟିକେ ଦର୍ଶନ କରିପାରିଲି। ଯାଇଥିଲି ଆର ବର୍ଷ ଝାମୁକୁ, ମୁଁ ମାଆଙ୍କ ପାଖକୁ ଯାଇପାରିନଥିଲି। ଏତେ ଖରା ହେଉଛି, ଆଉ ଖରା ତ ମୋର ଆଲର୍ଜି, ମୁଁ ଖରାକୁ ଯାଇପାରେନି। ଖରାକୁ ଯିବି ମାନେ ମୋର ପୁରା ଦେହ ମୁଣ୍ଡ ପୁରା ଏମିତି ହେଇଯିବ ଯେ ସନଷ୍ଟ୍ରୋକ୍ ପାଖକୁ ପଳେଇବ ମୋର, ଏଇଭଳିଆ ବଡ଼ିଟା ଆମର। ଏ ଆଳତି ପିତ୍ତଳ ଥାଳି ନଥିଲା ତାଙ୍କର, ସେ ଷ୍ଟିଲ୍ ଥାଳିରେ ଆଳତି କରୁଛନ୍ତି। ଏ ସମସ୍ତେ କାନ୍ଧେଇକି ଆଣିଥିଲେ ମାଆଙ୍କୁ। ଏଇଠି ମୁଁ ସେ ଝିଅ ହାତରେ ଦେଇଥିଲି 105 ଟଙ୍କା ମାଆଙ୍କୁ ଦକ୍ଷିଣା। ଦକ୍ଷିଣା କ'ଣ, ମା ତ ସବୁ ଆମ ପାଇଁ କରିଛନ୍ତି। ମାଆଙ୍କ ହାତରେ କିଛି ଦଉଛି। ମାଗୁଣି ଆସନ୍ତି, ମାଗୁଣିରେ ଦେଇଥିଲି ମାଆଙ୍କୁ କିଛି। ଆଉ ଏଇଠି ଯାହାହେଲେ ତ ସେ ବାବୁଙ୍କୁ ବଞ୍ଚେଇଛନ୍ତି, ମାନେ ଏତେ ଦେହ ଖରାପ ଥିଲା, ଶାଶୁ ମା କହୁଥିଲେ ଯେ ସେଇଥିପାଇଁ ବାବୁ କହିଲେ ଆଉ ଦେଇ ଆସ କିଛି, ଯେ ମୁଁ ତାଙ୍କ ପାଇଁ ବଞ୍ଚିଛି। ଏଇଠି ମୁଁ ବନ୍ଦା ବନ୍ଦା କରିକି ଆଗୁଆ ଦେଇ ଦେଇଥିଲି ପଇସା, ପରେ ବନ୍ଦା ବନ୍ଦା କରୁଛି। ମା ବାପା ଯେଉଁ ଘରେ ନାହାନ୍ତି ସେ ଘର ଯେମିତି ଅନ୍ଧାର ହେଇଯାଏ, ସେଇଭଳି ମା ଯଦି ଆମ ପାଇଁକା ନଥାନ୍ତେ, ଆମେ କେଉଁ ଏଠି ଆସି ବନ୍ଦେଇଥାନ୍ତେ ମାଆଙ୍କୁ। ଆଉ କେମିତି ହେଇଛି ଆମର ମା ଭୋଗ ଖାଇବା ଆଉ କେମିତି ବ୍ଲଗ୍ ହେଇଛି କମେଣ୍ଟ କରି କହିବେ। ମା ରହିଲୁ, ଜୟ ଜଗନ୍ନାଥ।
କଣ ଝଗଡ଼ା ହବ ମୋବାଇଲ ଲାଇଟ୍ ଦେଖେଇକିରି ମୋବାଇଲ।
ହଳଦୀ ପାଣି କରିଦଉନି। ହଳଦୀ ପାଣି ଗୋଡ଼ ଧୁଆ, ଗୋଡ଼ ଧୁଆ, ତାର ବନ୍ଦ କର। ଆଗ ଓଲଟା ଭାଙ୍ଗୁନ, ଓଲଟା ଭାଙ୍ଗ।
ଦେଖାହେଲାନି।
ଆଗେ ହଳଦୀ ପାଣି ଆଣି ଦୁଇ ଗୋଡ଼ ଧୁଅ। ଭୋଗ କାଢିଦବା ଟିକେ, ସେ ବନ୍ଧନ କରିବ ପରା। ଏ ରୁମୁନି, ଠିକ ସମସ୍ତଙ୍କୁ ଯୋଗ ଦେଇଦେବି।
କଣ ଦିଖଣ୍ଡ ହେଇଛି?
ସେ ପଣା ଅଛି, ଆଉ ଟିକେ ପାଣି ମିଶା। ସେ ନଡ଼ିଆ, ନଡ଼ିଆ ଅଲଗା ନଡ଼ିଆ ରଖିଥିଲୁ, ଇଏ କରିବୁ, ପାଣି ଦିଆହେଲା। ଦିଅ, ତୁ ଏପଟେ ସାଇଡ୍, ସେ ବନ୍ଧନ କରନ୍ତୁ। ନା, ଏଠି ସମସ୍ତେ ବସ, ଏଠି ପଣା ଦିଆଯିବ।
ହୁଳହୁଳି ପକଉନି। ମୁଁ ଟିକେ
ଟେକି ପିଅ, ଶୀଘ୍ର ଶୀଘ୍ର ଦିଅ, ଡେରି କର ମା ଗୋଟ। ଟେକି ପିଅ, ଗିଲାସ ଦିଅ, ଗିଲାସ କିଏ ଫୋପାଡ଼ନି, ଗିଲାସ ନାଇଁ, ଭାଙ୍ଗ ପଡୁନି। କାଲି ଭାଙ୍ଗ ଖାଇବ କଣ୍ଠ ଉପରକୁ। ଆରେ ଦଉନୁ।
ଦେବେ।
ସବୁ କିଏ ପିଇଲେ ସବୁ ହାତ ଧୁଅ।
ଭାଙ୍ଗ ବୋଲେ ଆମେ ଖାଇବୁନି।
ଦିଅ, ଗିଲାସ ଦିଅ, ସବୁ ଗିଲାସ ଦିଅ, କିଏ କିଏ ଗିଲାସ ଦିଅ, ହଁ, ଗିଲାସ ଦିଅ ତାଙ୍କୁ। ଆଉ ଦିଅ, ଶୀଘ୍ର ଶୀଘ୍ର ଦିଅ, ସବୁ ପିଇ ସବୁ। ପିଇ ଶୀଘ୍ର।
କରୁଣା, ଗୋଟେ ଗିଲାସ ଦଉନା।
ସବୁ ଦିଆ, ସବୁ ଦିଆ ହବ, ଗୋଟେ ଗୋଟେ ପିଉଛନ୍ତି ପିଲା ସବୁ।
ଆସିଲୁଣି।
ଦେ।
ଚୁପଚାପ ଯାଇଥାନ୍ତେ ନା ଆଉ।
ସେ ଫଳ।
ଡେରି ହଉଥିଲା, ପିଅନ୍ତୁ କଣ ଯେ ସେମାନେ।
ଆଉ କିଏ ରହିଲା? ଆଉ କିଏ ରହିଲା?
ବୋଉ, ଏଇ ସେଠିକି ଯାଉନା।
ଆଉ କିଏ ନାହିଁ ତ? ଦେ, ପିଇ ଯାଉ ଟିକେ।
ଯା, ଘଣ୍ଟ ବାଜିଲା, ଯା। ନାଇଁ, ଆସିନି ସେ ଆମ ସାଙ୍ଗରେ।
କିଏ ସେ?
ଜଗନ।
ନା, ଜଗନ ଆସିନି।
ନାଇଁ, ମୁଁ ତାକୁ ମନା କଲି, ସେ 2 ମିନିଟ୍ ବଇଥିଲା ସେ।
ସେ ଟୋଟାଲ ଆସିନି।
ହଁ, ତାକୁ କହ ଚୁଡ଼ା ଫୁଡ଼ା ଟିକେ ଖାଇବାକୁ, ତୁ ଶୋଇବ।